ଡେଙ୍ଗୁକୁ ରୋକିବ ମଶା। ଏମିତି ଏକ ମଶା ଯାହାଦ୍ୱାରା ମଶା ବ୍ୟାପୁଥିବା ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଏପରି ମଶାକୁ Indian Council of Record Research ତଥା ଆଇସିଏମ୍ଆର୍ ଏବଂ ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ତଥା ଭିସିଆରସି ପକ୍ଷରୁ ବିକଶିତ କରାଯାଇଛି, ଯାହା ଡେଙ୍ଗୁ ଷ୍ଟ୍ରେନ୍କୁ ରୋକାଯାଇପାରିବ। ଆଇସିଏମ୍ଆର୍ ଭିସିଆରସି ପୁଡୁଚେରୀ ପକ୍ଷରୁ ବିକଶିତ ହୋଇଥିବା ଏହି ମଶାକୁ ବ୍ୟାକ୍ଟେରିଆ ବା ଜୀବାଣୁ ଦ୍ୱାରା ସଂକ୍ରମିତ କରାଯାଇଛି। ଏହି ମଶା ଡେଙ୍ଗୁ ସହ ଚିକେନଗୁନିଆ ରୋକିବାରେ ମଧ୍ୟ ସହାୟକ ହେବ ବୋଲି ସଂସ୍ଥାର ଗବେଷକ କହିଛନ୍ତି। ଡେଙ୍ଗୁ ଜ୍ୱରର ବାହକ ଏଡିସ୍ ମଶା ବା ଏଡିସ୍ ଏଜିପ୍ଟ ସହ ଡବ୍ଲ୍ୟୁଏମ୍ଇଏଲ୍ ଏବଂ ଡବ୍ଲ୍ୟୁଏଏଲ୍ବି ୱଲବାଚିଆ ଷ୍ଟ୍ରେନ୍କୁ ସଂକ୍ରମିତ କରାଯାଇଛି। ଏଜିପ୍ଟ ଭୂତାଣୁ ଜନିତ ଡେଙ୍ଗୁ ସଂକ୍ରମଣ ରୋକିପାରିବ ବୋଲି କୁହାଯାଇଛି। ଭିସିଆରସି 4 ବର୍ଷ ଧରି ୱେଲବାଚିଆ ମଶା ଉପରେ ଗବେଷଣା କରିଆସୁଛି। ଆଇସିଏମ୍ଆର୍ ଭିସିଆରସି ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ କୁମାର କହିବା ଅନୁସାରେ, ଏହି ବ୍ୟାକ୍ଟେରିଆ ମଶା ପ୍ରାୟ ସମସ୍ତ କୋଶିକାରେ ପ୍ରବେଶ କରି ସେଠାରେ ବଂଶ ବିସ୍ତାର କରିପାରିବ। ଏହି ଜୀବାଣୁର ଉପସ୍ଥିତିରେ ଡେଙ୍ଗୁ ଭୂତାଣୁ ଅଧିକ ସଂକ୍ରାମକ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।